ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ମୁଁ ଏକ ନୂଆ ଧରଣର ଭିଡ଼ିଓଟି ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦୟାକରି ଏ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
आपके सामने एक बड़ा सा रेड बटन है।
हाँ, है।
Please subscribe.
दबा दिया, आगे बोलो।
ଏଇଟା ଗୋଟା କେତେ? 250 ହବନି? 250, 200 ଗ୍ରାମ ଖଣ୍ଡେ ହବ।
ଏଇଗୁଡ଼ା ଛଡ଼େଇବନି।
ବିଲେଇ ଖାଇବା ପାଇଁ ବି ରେଡି ହେଇଗଲେଣି। ଖାଇବୁ? ଆ ଆ।
ଏମିତି ଚୋପା ଲଗା ରନ୍ଧା ହବ।
ଚୋପା ଲଗା ରନ୍ଧା ହେଲେ ମାନେ ଛଡ଼େ ଖାଇଲା ବେଳକୁ ଛଡ଼େଇ ଖାଇବୁ। ଏଇ ଚୁଙ୍ଗୁଡ଼ି ଆମେ ଖାଇଥିଲୁ ଚିଲିକା ଢାବାରେ। ଚାରି ପିସ୍ କି ନେଲା କେତେ କହିଲୁ? 200 କେତେ ଟଙ୍କା ନେଲା ଏମିତି।
ଖୋଳା ଲଗାଟି।
ଖୋଳା ଲଗା, ଖୋଳା ଛଡ଼େଇ ଖାଇବୁ।
ହଁ, ସେଇଟା ଆଉ ସେ ଲୋକଟା ମନା କଲା ଖୋଳା ଛଡ଼େଇବାକୁ ବା।
ସେ ରନ୍ଧା ହବ, ରନ୍ଧା ହେଲା ବେଳକୁ ସେତେ ଖୋଳା। ବାପରେ, ପାଣି ଫୁଲ ହେଇଯାଇଛି କଣ ଦି ତିନିଟା ବର୍ଷାରେ ପୁରା। ଯାହା ହଉ, କେତେ କେତେ ମାଛ ହେଇଗଲେଣି। ଆସରେ ଖାଇବା ଆସ। ଦେଖିଲେ, ମାଇ ଗଡ୍, ମାନେ ଏକାଥରକେ ଗୋଟେ ଗୋଟେ ବିସ୍କେଟ୍ ପୁରା ସଫା କରିଦଉଛନ୍ତି। କେତେ କେତେ ହେଇଗଲେଣି ରୂପଚାନ୍ଦି, ରୋହି। ଦେଖନ୍ତୁ ଏଇନା ପୁରା କୋଉ ରେଟ୍ରେ ଭିଡ଼ିକି ଖାଉଛନ୍ତି। ଆଙ୍କୁ ଗୋଟେ ପ୍ୟାକେଟ୍ ଦେଲେ ବି ପାଇବନି। ମାଇ ଗଡ୍, ନିଅ ଲାଷ୍ଟ। ଆରେ, ଏଠି ମ୍ୟାଡ଼ାମ କଣ କରୁଛନ୍ତି କିରେ? କଣ କରୁଛୁ କିରେ? ସକାଳୁ ସକାଳୁ ଚଢ଼େଇ ମାନଙ୍କୁ ଦାନା ଦିଆଯାଉଛି ନାଇଁ? କି ବୁଦ୍ଧି ନା! ସେଠି ଝଡ଼ା ହେଲା, ସେଠି ପୁଣି ଓଳିଆ ଓଳିଆ ହବ ନା। ପାଣି ଅଛି ଟି? ସେତିକି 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 ସେତିକି। କୁଇ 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 କୁଇ।
ଉଡ଼ିଯିବ।
ନାଇଁ, ଉଡ଼ିବନି। ଆରେ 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 ଆବେ। ଆରେ ଆରେ।
ନାଇଁ, ସେ ଆସୁନି, ସେ ଆସୁନି।
ଏଇଠି ଏଇଠି ଏଇଠି। ଏଇଟା ସିନା ଭିତରେ ରଖିକି ତାକୁ ଦେଇଥାନ୍ତା ଦାନା। ବୁଦ୍ଧି ଜୋର ଅଧି ନା, ବହୁତ ବୁଦ୍ଧି ଅଛି ତମର। ହୁଁ, ଫେର ଥିବ, ଫେର ଥୋଇକି। ହଁ, ଏତେବେଳକୁ ବୁଦ୍ଧି ପୁରା ଉଦୟ ହେଲା।
ମୁଁ ଟିକେ ପାଣି ହଗିଦେବ ଭିତରେ।
ଝାଡ଼ା ବସିବିନି, ତାଙ୍କ ପାଇଁ ଲାଟିନ୍ ଗୋଟା କରୁନ। ଆରେ, ଆଉ ଦିଟା କୁଆ ଗଲେ?
ଭିତରେ ଅଛନ୍ତି।
ଏ ଭଗବାନ, ତା ଉପରେ କେତେ କଣ ସବୁ ନଦା ହେଇଛି। ଭୋକ କଲାଣି ବୋଧେ। ହଉ, ନଙ୍ଗା ଭୋକ କଲାଣି ତାଙ୍କୁ। ସେ ଅନେକ କେମିତି ହଉଛନ୍ତି ଦେଖ।
ତା ହୋଲଟା ଏଠି ଅଛି ବା। ଦେଖିନି ଖାଇଲେ ଟକ୍ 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 ଟକ୍। ହଁ, ଯା ପଶିଯା, ପଶିଯା, ଖାଲି ପଶିଯା ଖାଲି।
ଖାଳିବାକୁ କାଢ଼ିବାକୁ ପଡ଼ିବ।
ଭୋକ କଲା ନା? ଖାଲି ତ ଯେତେବେଳେ ଦେଖିବି ସେତେବେଳେ ଖାଲି ଗିଳିବି ଆଉ। ଖାଲି ଗିଳିବି। ଅନେଇଲୁ ଆଡ଼େ।
ତୁ ଖା।
ଏଇଟା କଣ? ଏଇଟା ଭୁଗୁନି। ଗିଳି ଯା, ଗିଳି ଯା।
ଖାଉନୁ।
ଆଜି ମ୍ୟାଡ଼ାମ ପୁରା କୋଉଥିରେ ରୋଷେଇ କରୁଛନ୍ତି ଦେଖନ୍ତୁ, କାଠ ଚୁଲିରେ। ଗୋଟେ ଖୁସି ଆଉ। ଆଉ ଚୁଣି ଆଇକିରେ ଓ ସ୍ପେଶିଆଲ ପୁରା। ଫାଇନାଲି ଚୁଙ୍ଗୁଡ଼ି ଭଜାଟା ହେଇସାରିଲାଣି। ମ୍ୟାଡ଼ାମ୍ ଯାଇଛନ୍ତି ମସଲା ପାଇଁ କିଚେନକୁ, ତ ମୁଁ ଏପଟେ ଆଳୁ ଭାଜି ଦେଉଛି। ଆଳୁ ଭଜାଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମ୍ୟାଡ଼ାମ୍ ଆମର ଆସିକି ଆଳୁ ଭଜା ଗୁଡ଼ିକ କାଢ଼ି ଦେଉଛନ୍ତି। ତାପରେ କ'ଣ କରିବେ ଚାଲ ଦେଖିବା। ପିଙ୍କି, ଆଡ଼ଭର୍ଟାଇଜମେଣ୍ଟ କର। କୋଉ ତେଲରେ ତମେ ରାନ୍ଧୁଛ? ତେଲ ଏବେ କି ତେଲ ତାତିଲା, ତେଲ ପୁରା ଧୂଆଁ ହେଲା। ମ୍ୟାଡ଼ାମ୍ ଆମର ଗୋଟା ଗରମ ମସଲା ପକାଇ ସାରିଲେଣି। ତାପରେ ଚପ୍ ହୋଇଥିବା ପିଆଜ ଗୁଡ଼ିକ ପକାଇଦେଲେ, ମାନେ ଛୋଟ ଛୋଟ ମାନେ ଗୁଣ୍ଡ ହୋଇଥିବା ପିଆଜ ଗୁଡ଼ିକ ପକାଇଦେଲେ। ତାପରେ ଭଲସେ ତାକୁ ଭାଜିବା ଯେପର୍ଯ୍ୟନ୍ତ ନାଲି ନ ଆସିଛି। ଏ ଯୋଉ ପିଆଜ ଯୋଉ ଛୋଟ ଛୋଟ କରିଥିଲ ସେଇଗୁଡ଼ାଟି ଦେଖନ୍ତୁ। ଗୋଟେ ପିଲା ଆଇଁଷ ଖାଉନି, ମନ ଦୁଃଖରେ ରାନ୍ଧୁଛନ୍ତି। ଆଉ କ'ଣ କରିବା, ଫେଭରେଟ୍ ତ ଥିଲା ଚୁଙ୍ଗୁଡ଼ି ତ।
ତମେ ଖା, ଆଉ ମୋର ଆଉ 3 ଦିନ 4 ଦିନ ଆଉ।
ତାପରେ କ'ଣ କରିବ? କିଲେ ଚୁଙ୍ଗୁଡ଼ି ଖାଇବା ଆଣିକି?
ଚୁଙ୍ଗୁଡ଼ି କିଲେ କଣ, ସବୁ ତ ଉଡ଼େଇକି ଖାଇକି ଆଉ।
କ'ଣଟା କରିବ?
ଯାହା ଖାଇବା କଥା, ଯାହା ନ ଖାଇଛି ମାସ ଯାକ, ତା ସବୁ ତ ଖାଇବି।
ମାନେ ଗୋଟେ ଦିନରେ ଖାଇଦେବ ବୋଧେ?
ଗୋଟେ ଦିନକରେ ନାହିଁ, ବୁଧବାର ଦିନ ମନ ଟିକେ ଭଲରେ ଭଲସେ ଖାଇବି। ଗୁରୁବାର ଦିନ ପୁଣି ପଡ଼ିବ। ପୁଣି ଶୁକ୍ରବାର ଦିନ ଖାଇବି।
ତା ଆଇଟମଟା କ'ଣ କ'ଣ ସବୁ ଖାଇବ?
ରବିବାର ଦିନ ଖାଇଦେବି।
ରୁଟିନଟା ମୋତେ ଦେଇଦିଅ, ମୁଁ ସେ ଅନୁସାରେ ଆଣି ଥୋଇ ଥୋଇଦେବି।
ବୁଧବାର ଦିନ ଚିକେନ। ଆଉ ଶୁକ୍ରବାର ଦିନ ମଟନ।
ତାପରେ?
ରବିବାର ଦିନ ଭାବିନି, ଆଉ ଭାବିକି କହିବି ଆଉ।
ରବିବାର ଦିନ ଏଇଥିରୁ ଆଣିବା ହାରି, ଯେହେତୁ ଗୋଟେ ପିଲାଟା ରାନ୍ଧୁଛି, ତାହେଲେ ଏଇଥିରୁ ଆଣିବା ରବିବାର ଦିନ। ଆଉ ଆଣିଲେ ରବିବାର ଦିନ ଖାଇବା। ଆଉ ଯେଉଁ ଯେଉଁ ଆଇଟମ୍ ସବୁ କହିଲ, ସବୁ ଯାକ ଆଇଟମ୍ ଏଇ ରେସିପିରେ ରେସିପି କରିକି ଏଇଥିରେ ହିଁ ପକେଇବ। ଭିଉର୍ସ ଦେଖିବେ କେମିତି, ହଁ ନା ନାଇଁ? ହଁ, ଟିକେ ବଡ଼ ଜୋର ହଁ କରୁନ। Ready ready. ଆଜି ଆମର ଚୁଲି ଲାଗିଛି, ଚୁଲିରେ ରୋଷେଇଟା ହେଉଛି। ଦେଖାଯାଉ କେମିତି ଆଜି ଟେଷ୍ଟଟା ଲାଗୁଛି। ପୁରା ଏଇଟା କ'ଣଟା ପଇଲା? ହଁ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଘାଣ୍ଟ ଘାଣ୍ଟ ଘାଣ୍ଟ, ଭଲ ଲାଗି ଘାଣ୍ଟ। ଏଇଟା ଗ୍ୟାସ୍ ହେଇନି ଯେ ସିମ୍ କରିକି ଛାଡ଼ିଦବ। ଇଏ 100 100 ଜଳୁଛି। ବର୍ତ୍ତମାନ ଗ୍ୟାସ୍ ଯେଉଁ ରେଟ୍ 1000 ଟପିଲାଣି, ତେଣୁକରି ମ୍ୟାଡ଼ାମ୍ ଆମର ଟିକେ କଞ୍ଜୁସି କଞ୍ଜୁସି କରୁଛନ୍ତି। ଯେହେତୁ 1030, 1040 ଟଙ୍କା ଗ୍ୟାସ୍ ହେଇଗଲାଣି, ତେଣୁକରି କାଠ ଜାଳି ଜାଳି ଦୁଃଖ କଷ୍ଟରେ ଏ ରୋଷେଇଟି କରୁଛନ୍ତି।
ଚୁଲିରେ ରାନ୍ଧି ଖାଉଥିଲେ କି?
କିଏ ରାନ୍ଧି ଖାଉଥିଲା? ତମେ ରାନ୍ଧି ଖାଉଥିଲ?
ଆମେ ନୁହେଁ ଯେ, ଆମ ମା, ମାମା, ବୋଉ ସମସ୍ତେ ରାନ୍ଧିକି ଖାଉଥିଲେ କି?
ଓହୋ, ତାହେଲେ ତମ ପୁରୁଣା ପ୍ରଥା ତକ ଆଜି ଧରିବ ନାଇଁ? ଆ ଗୁଡ୍ ଗୁଡ୍। ଏମିତି ଆସିଲି ଭାଗ୍ୟ ଥିଲେ ମିଳେ ରେ ବାବା। ଆମେ ଭାବୁଛ।
ଚୁଲି ରନ୍ଧା ଟେଷ୍ଟ ଜାଣିଛନି।
ହଉ ଦେଖିବା, ତମର ଯେତକ ରେସିପି କହିଲ, ଚିକେନ, ମଟନ ଆଉ କ'ଣ କହିଲ ଚୁଙ୍ଗୁଡ଼ି, ସବୁ ଯାକ ଏଇଥିରେ ହିଁ କରିକି ମାନେ ଲୋକଙ୍କୁ ଦେଖେଇବ। ବର୍ତ୍ତମାନ ମସଲା ହଳଦୀ ଗୁଣ୍ଡ ପଡ଼ିଲା।
ତାପରେ ଲଙ୍କାଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ତାପରେ ହେଉଛି ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ପକେଇବେ, ନହେଲେ ଭଲ ପକେଇଦେବେ, ଭଲ ଲାଗି ତରକାରୀ ଟେଷ୍ଟ ହେଇଯିବ। ହଁ, ତାପରେ କ'ଣ ଧନିଆ ଗୁଣ୍ଡ ପକେଇକି ତାପରେ ଭଲ ଘାଣ୍ଟିଲେ, ଘାଣ୍ଟି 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 ନାଲି ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ଏଇଟା କ'ଣ ଟମାଟୋ ପେଷ୍ଟ?
ଲୁଣ ହେଲା, ଅଳ୍ପିକା ଲୁଣ ପକେଇଥିଲି ପିଆଜ ଭାଜିଲା ବେଳେ।
ମ୍ୟାଡ଼ାମଙ୍କର ହାଲତ ଖରାପ ହେଇଗଲାଣି। ଟିକେ ଅନେଇ ଦବ ଟିକେ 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 ଟିକେ।
ଧୂଆଁ ଖାଇ ଖାଇକା, ଧୂଆଁ ଖାଇ ଖାଇକା ଆଖି ଲୋ ହେଇଗଲାଣି। କୋବି ତେଲ ଉଠିଲାଣି, ମସଲା ହେଇଗଲାଣି।
କଲରଟା ପୁରା ଏ କ୍ଲାସ୍ ହେଇଛି, ହେଇଗଲାଣି ବା।
ଏବେ ଦହି ପକେଇଦବା।
ଏ କ'ଣ ଏଇଟା? ଦହି ପକା।
ଦହି ଯେତେବେଳେ ପଡ଼ିବ ଯୋଉ ଆକୁ।
ଦହି ଉପରେ କ'ଣ ଏଇଟା? ମତେ କୋଉ ଭଳିଆ ଲାଗୁଛି କହିଲୁ? ଅଣ୍ଡା ଭୁଜିଆ ଭଳିଆ, ଅଣ୍ଡା ଭୁସ୍କାରି। ଗ୍ୟାସ ସୁବିଧା କଣ ଚୁଲି ଦବ କି?
ଚୁଲିର ଟେଷ୍ଟ କଣ ଗ୍ୟାସ୍ ଦବ କି?
ଏ ମାଇ ଗଡ୍!
मस्त जोक मारा रे, या हंस रे हलकट हंस।
ଖାଇଲା ବି।
ଖାଇଲା ବେଳକୁ ଖାଇଦେବୁ ଆଉ। ଏକାଥରେ ଆଳୁ ଚୁଙ୍ଗୁଡ଼ି ପଡ଼ିବ ନା ଖାଲି ଚୁଙ୍ଗୁଡ଼ି?
ବଡ଼ କୌଣସି ଚୁଙ୍ଗୁଡ଼ି କଣ କରିବ ତରକାରୀ ଝୋଳ।
ହୁଁ।
ଚୁଙ୍ଗୁଡ଼ି କଷା।
ଖାଲି ଆକୁ ଖାଲି ମଟନ୍ ଦରକାର। ଏଇ ଯୋଉ କଷା, ଖାଲି ମଟନ୍ ଦୁଇ ତିନିଟା ଗଳେଇଦବ, ରେଡ଼ି।
ଜାନ ଦାଣ୍ଡ ଆଡ଼େ ବାରିଆଡ଼େ କୁକୁର ବୁଲି କାଟି ଆଣିବ, ଖାଇଦବ।
ଓ, ତୁ ଖାଉନୁ ତ, ସେଥିପାଇଁ ବେଶୀ ଅଳ କରୁଛି ଆଉ ନା। ଇଆଡ଼େ ନେଇ ପୁଛୁନୁ।
ଭିଡ଼ିଓ କରୁଛୁ,
ବୋଉ ଆମର ସଫାସୁତୁରା କରିବାରେ ମାଷ୍ଟର।
ମଇଳା ଥିଲା ଏଥିରେ।
ମଇଳା ହବନି। ଓହୋ। ପାଣି ଦିଆହେଲା, ଚୁଙ୍ଗୁଡ଼ି ନ ପଡ଼ି ପାଣି ଦିଆହବ।
ବଡ଼ ଚୁଙ୍ଗୁଡ଼ି ତ କଷା ହେଇପାରିବନି। ଝୋଳ ଫୁଟିଗଲା ପରେ ଚୁଙ୍ଗୁଡ଼ି ପଡ଼ିବ ଆଉ।
କଣଟା?
ଝୋଳ ଫୁଟିଗଲା ପରେ ଚୁଙ୍ଗୁଡ଼ି ପଡ଼ିବ ଆଉ। ଆଉ ଟିକେ ପାଣି ଦରକାର ଥିଲା।
ବେଶୀ ପାଣି ଦିଅନି, ବାଗ ଲାଗିବ।
ନାଇଁ, ପାଣି ଝୋଳକୁ ଦେଖିକି।
ଓହ, କଲରଟା ଏ କ୍ଲାସ୍ ହେଇଛି ରେ।
ଗୁଡୁ ଗୋଟେ ଦେ, ଗୁଡୁ ଗୋଟେ ଦେ, ଚୋବେଇ ଦଉନୁ।
ଗଲା।
ମୁଁ
ଲାଷ୍ଟ।
ହାତେ କି?
ହାତରେ ଦେଖେଇବି।
ଗୋଟେ ପିଲା ଖାଇବନି ବୋଲେ ସେ ଦେଖୁଛି, ଶୁଙ୍ଗୁଛି ରେ, ଶୁଙ୍ଗୁଛି ଶୁଙ୍ଗୁଛି। ଆରେ ଏ ଗୁଡୁ, ଗୁଡୁ, ଏ ଗୁଡୁ, ଶୁଣୁ, ଟେଷ୍ଟ ଲାଗିବନି ପୁଅ, ଟେଷ୍ଟ ଲାଗିବନି। କାହିଁ କହିଲୁ? ମାମା ଶୁଙ୍ଘି ଦେଇଛି।
ମାମା।
ନାଇଁ ରେ, ମୁଁ କରୁଛି ଆଉ ଶୁଙ୍ଘିଦେଲି ତ।
ଏ ଅନେଇ ଖାଇ ଏଡେ।
ଚୋପା ଛଡେଇକି ଖା, ଚୋପା ଛଡେଇକି ଖା। ଏଇଟା ଧ।
ଦେଖ, ମୁଁ ଅଛି, ସମସ୍ତେ ଦେଖ।
No, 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 no.
ମୁଁ ଖାଇପାରିବିନି।
ମୁଁ କେମିତି ଛଡେଇକି ଖାଉଛି କହିଦେ।
କେମିତି ମୁଁ ଛଡ଼େଇ ଖାଉଛି।
ନା, ଲୋକଙ୍କୁ ସିନା ଦେଖେଇଲେ ଜାଣିବେ ଲୋକ କେମିତି ଛଡ଼େଇ ଖାଉଛୁ।
ଛଡା।
ନାଇଁ, ତାର ଛାଡ଼ିବନି।
ସିଏ ମହାଚାଲାକ, ସିଏ ଛଡ଼େଇ କଙ୍କଡ଼ାକୁ ଚୋବେଇ ଖାଇ ଦଉଛି, ମାନେ ତାକୁ ଚୁଙ୍ଗୁଡ଼ି କଣ?
ନାଇଁ, ଖୋଳା ଇଏ ହବ।
ଉପରକୁ ନେଇ।
ଭଲ ଲାଗୁଛି ଚୁଙ୍ଗୁଡ଼ି?
ଧୀରେ ଧୀରେ ଖା, ଧୀରେ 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 ଧୀରେ।
ହୁଁ, ରେଡି।
ଏଇ ଚୁଙ୍ଗୁଡ଼ି ଖାଇବ, ପଇସା ଦେବା ବାଧ୍ୟ।
ଗରମ ମସଲା।
ମାଇ ଗଡ୍, ଏଇଟା ହଉଛି ମୋର, ଏଇଟା ମୁଁ ଖାଇବି। ମା, ଗଳି ପଇଲା ଲୋ। ଏଇଟା କଣ ଖସି ଯାଉଛି ରେ ଚୁଙ୍ଗୁଡିଟା? ଆରେ ଜିଜ୍ ରେ, ଏ ଚୁଙ୍ଗୁଡିଟା ଜିଜ୍ ନେଇ ପଡୁଛି ଖାଲି। ଦେଖ କେତେ ବଡ ହେଇଛି ଲୋ।
ହେଲେ ମୁଁ ଖାଇବି।
ନାଇଁ, ତୁ ଖାଇବୁନି।
ସେଇଟା
ବଡ଼ଟା ହଉଛି, ହାଏଷ୍ଟ ବଡ଼ଟା ହଉଛି ଗୁଡର।
ଆ ପିଙ୍କି, ତୋ ପାଇଁ ତ ଗୋଟେ ବଢିଆ ଜିନିଷ ଅଛି, ଆଉ ତୋର ଚୁଙ୍ଗୁଡି କଣ ଦରକାର? ହଁ, ଏଇଠି ତ। ଆରେ ହେ, ଏତେ କଥା, ଚୁଙ୍ଗୁଡି ତ ମାନେ ଛତୁଟା ତ ଚୁଙ୍ଗୁଡି ବଳିକି।
ପିତା ଲାଗିଲା।
ବୋଉ ଖାଲି ଚୋବେଇବ କହୁଛି, ସେ ଖୋଳା ରାଗ।
ଖୋଳା ନୁହଁ, ମୁଣ୍ଡ।
ଛାଡ଼ନି ଆଉ।
ମୁଣ୍ଡ।
ଖୋଳା ବି ଖାଇଦିଅ ନହେଲେ।
କୋଉଟା?
ଚୁଙ୍ଗୁଡ଼ି।
କାହାର?
ମୋର।
ତୋର ଚୋପା, ମୁଁ ତ ଖାଇଦେବି ନା, ମୁଁ ତ ଖାଇଦେବି, ମୁଁ ଖାଇଦେବି। ଏଇ ଗୁଡୁ।
କରିବୁ?
ଆଁ?
ଇଏ କରିବୁ?
କଣ କରିବି?
ଅପୁଟି ନଉନୁ ମୋର ଦଉନୁ।
ଆରେ ଗୁଡୁ, ଗୁଡୁ, ମାମାକୁ ତୁ କଣ ମାଗୁଛୁ?
ଚୁଙ୍ଗୁଡ଼ି।
କୋଉ ଚୁଙ୍ଗୁଡି ଖାଇବୁ?
ଏ ଚୁଙ୍ଗୁଡ଼ି।
କେତେ ବଡ, କେତେ ବଡ, କେତେ ବଡ?
ଏଇଠି ବେ, ଏଇଟା ଅଛି।
ଏଇଟା, ଏଇଟା।
ଏଇଟା।
ଏଇଟା ମୁଁ ଖାଇବି, ମୁଁ ଖାଇବି।
ମାମି, ଦେଖିଲୁ।
ହେଇନି, ହେଲେ ଯିଏ ଖାଇବ ଆଉ।
ମତେ ଖାଇ, ମତେ ଦେ ତାହେଲେ।
मैं खाऊंगी।
ବଲି ଦେ।
नहीं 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 नहीं, बोला बोला।
ବୁଢୀ।
ଏଇ ସାର୍ଟ ପାଇଲା ଗୋଟା ତାକୁ।
ତୋରି ସାର୍ଟ ପଡିଛି, ତୋରି ସାର୍ଟ ପଡିଛି, ଦେଖିଲୁ? ତୋ ସାର୍ଟ ଦେଖ, କୁକୁର ହଗି ଦବ ତା ଉପରେ। ତୋରି ସାର୍ଟ, ତୋରି ସାର୍ଟ, ତୁ ଦେଖୁଛୁ ନା ନାଇଁ?
ଜାଣିଛି ତୋର ମୋ ଦବୁଡି।
ଖଣ୍ଡା ଖଣ୍ଡା, ଗୋଟେ ପିଲା ଖଣ୍ଡାଟା ରେ।
ଅବୁଡି।
କଣ ଦେବି ଯେ? ମାମା ପାଖେ ଅଛି, ମୁଁ ତୋତେ କଣ ଦେବି?
ଆବୁ।
ହଉ ଯା, ମାମା ପାଖେ, ମାମାକୁ ଯା କହିବୁ ଯା। କୋଉଠୁ?
ଦଉନୁ ଦେ, ଦଉନୁ ମମି।
କଣ ହେଇନି ବା, ହେଲେ ନା ଖାଇବୁ।
ମତେ ଦେ।
ଦିଆ ହବନି, କଣ କରିବୁ?
ଯେମିତି ମାସେ ନ ଖାଇଲା ଭଳିଆ ହଉଛୁ ମ।
ଦିଆ ହବନି, କଣ କରିବୁ କହ?
ମୁଁ ଖାଇବି ମାମି।
ମାମାଟାକୁ ଚପେଇ ଦେ। ଚୋପା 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 ଚୋପା, ମାମାକୁ ଚୋପା।
ଏଇ ଦେ।
ଚୋପା ମାମାକୁ। ଏ ଗୋଟେ ପିଲାକୁ ଦିଆ ହେଲାନି, ବୁଝୁ ବୁଝୁ।
ମାମି, ମାମି, ନା, ମୁଁ ଦାଦା ତୋତେ ସାଙ୍ଗରେ ଖାଇ ମତେ।
ଆରେ ହେ ଟମି ଛାତ ଉପରେ ରେ, ଖରା ହେଲାଣି। ମୋତି, ଟମି, ଏ ର ର, ଚାଲ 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 ଚାଲ।
ଇଏ କରିଦେଲା, ହଁ କରିଦେଲା, ଦବ ଦବ, ଚିକି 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 ଚିକି।
ଦୁଷ୍ଟ।
ଏଇ ଶୁଣଟା।
ଚାଲ ର, ଏଡ଼ା ଏଡ଼ା ଏଡ଼ା, ହଁ।
Recipe ready. ଆମେମାନେ ତ ଏମିତି କରି ଖାଇଲୁ, ଆପଣମାନେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ଜରିଆରେ କହିବେ।
ଆମେ ମାନେ କଣ? ତମେ ତ ଖାଇବନି।
No, no,
ତମେ ତ ଖାଇବନି, ଆମେ ମାନେ କଣ?
ଆଉ ତମେ ତ ସବୁ କେହି ଖାଇବନି ତାହେଲେ?
ମାନେ ମୁଁ ଖାଇବି। ଆମେ ମାନେ ତ ଆମେ ମାନଙ୍କ ଭିତରେ ତୁ ତ ଅଛୁ ନା?
ମୁଁ ଅଛି।
ମୁଁ ଖାଇବିନି ବୋଲି ମୁଁ କରୁଛି କି ନାଇଁ? ଭଲ ଲାଗିବ, ଭଲ ଲାଗିବ, ମୁଁ ଜାଣିଛି।
ଜାଣିଛୁ କେମିତି? ଖାଇଲେ ସିନା ଜାଣିଲେ ଭଲ ଲାଗିବ।
ଖାଇଲେ କଣ ଭଲ ଲାଗିବ ତ ମୁଁ
କେମିତି କେମିତି ଜାଣିଲ?
ମୁଁ କଣ ଏଇ ଥର ରାନ୍ଧି ଖାଉଛି ନା ମୁଁ କେତେ ଯିବା ମୁଁ ଜହ୍ନି।
କୁଆଡେ? କୁଆଡେ ଯିବ?
ଜହ୍ନି, ଭେଣ୍ଡି, ବାଇଗଣକୁ ପୋଡ଼ିଦେବି। ଆଜି କଣ ଦେଖିବାକୁ ପଡ଼ିବ, ତାର ପୋଡ଼ାପୋଡ଼ି ଖାଇବୁ ଆଉ। ତାର ଛତୁ।
ଯିବା ମାନେ କୁଆଡେ ଯିବେ ଜାଣିପାରିଲେ? ଛତୁ ଅଛି, ଜହ୍ନି, ଭେଣ୍ଡି, ଆଳୁ ଅଛି। ତାକୁ କଣ କରିବ? ତାକୁ ବେସନ ମେସନ କରିକି ତାକୁ
ନା, ମୁଁ ବେସନ ଖାଇବିନି।
ଆଉ ଯାହା ଗୋଟେ କରିକି ଖାଇଦବ ଆଉ।
ପୋଡ଼ାପୋଡ଼ି।
ଫାଇନାଲି ବର୍ତ୍ତମାନ ଚୁଙ୍ଗୁଡ଼ି ରେସିପି କମ୍ପ୍ଲିଟ୍। ଆମ ମ୍ୟାଡ଼ାମ୍ ତ ସେ ଆଇଁଷ ଖାଉନାହାନ୍ତି। ମନଟା ଟିକେ ଗୁଦଲ ଗାଦଲ ହେଉଛି ଖାଇବା ପାଇଁ, ହେଲେ କ'ଣ କରିବେ? ତ ଆମେ ଟେଷ୍ଟ କରିବୁ, ମ୍ୟାଡ଼ାମ୍ ଦେଖିବେ।
ଧୂଆଁ ଖା, ଧୂଆଁ ଖା।
ଧୂଆଁ କଣ ଖାଇବୁ? ଆମେ ତ ଏଇ ଚିଙ୍ଗୁଡ଼ି ଖାଇବୁ ଆଉ। ହଉ, କମ୍ପ୍ଲିଟ୍। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରିଆରେ କେମିତି ମାନେ ହେଇଛି ଭିଡ଼ିଓଟି ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।